ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ରେଳ ଷ୍ଟେସନରେ ବିଶାଖାପାଟନାମ୍ ରେଳ ଡିଭିଜନ୍ ତଥା ରେଳ କତୃପକ୍ଷଙ୍କ ପକ୍ଷରୁ ଏକ ସିଭିଲ ଆୱାରନେସ୍ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ କିଛି ମହିଳା ଓ ପୁରୁଷ ଅଭିନେତା ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ ବୁଝାଇବା ସହ ସଚେତନ କରିଛନ୍ତି କି ରେଳ ଫାଟକରେ ଗେଟ୍ ପଡ଼ିଥିବା ବେଳେ ରେଳଟ୍ରାକ୍ ପାର ନ କରିବା କିମ୍ବା ଷ୍ଟେସନରେ ରେଳ ଧାରଣା ଦେଇ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ଏକ ପ୍ଲାଟଫର୍ମକୁ ନଯିବା ଥିଲା ଏହି ସଚେତନତାର ସାରମର୍ମ। ଅଭିନୟ କରୁଥିବା ଅଭିନେତାମାନେ ବହୁ ଭାଷାରେ ଲୋକଙ୍କୁ ବୁଝାଇ ସଚେତନ କରୁଥିଲେ।
राइट, अभी थोड़ी देर में डीएमई परिसर 1 नंबर प्लेटफॉर्म में आने वाली है।
చేపలమ్మా చేపలు, చేపలమ్మా చేపలు, చేపలమ్మా చేపలు, చేపలమ్మా చేపలు, చేపలమ్మా చేపలు।
की अवसर पर आप लोगों का सामने मजदूर है कि East Coast Railway Civil Defence Organisation तरफ से जो man level crossing and unlevel man crossing का पास में किस तरह का दुर्घटना हो जाता है, उस दुर्घटना को आप लोगों के सामने पेश करने के लिए हम लोग तैयार है। देखिए, अभी जो है वो गेट लगा हुआ है, फिर भी वो आदमी नीचे से।
ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ସ୍ୱତନ୍ତ୍ର ରିପୋର୍ଟ, ଜିଟିଭି ଭାରତ ଓଡିଆ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।